या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାସନ୍ତୀ ଦେବୀଙ୍କ ପୀଠେ ମହାଷ୍ଟମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ସାରା ବାଲେଶ୍ୱର। ଆମେ ଆସିକି ସିଧାସଳଖ ପହଞ୍ଚୁ ଖନ୍ତାପଡ଼ା ବଜାରରେ ଥିବା ମା ବାସନ୍ତୀ ପୂଜା କମିଟିରେ। ଏ ବର୍ଷର ପୂଜା ହେଉଛି ଏ କମିଟିରେ 24 ବର୍ଷର ପୂଜା। କୁହାଯାଏ କି ଖନ୍ତାପଡ଼ାରେ ବାସନ୍ତୀ ପୂଜା ହେଉଛି ବିଶ୍ୱ ପ୍ରସିଦ୍ଧ, ସାରା ବାଲେଶ୍ୱର ପ୍ରସିଦ୍ଧ। ତ ଏଠି କିଛି କମିଟି ମେମ୍ବର ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଚିତ୍ର ସେ ଦେଖିବା ପାଇଁ ଚାହିଁବେ। ସକାଳୁ ମାଆଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇସାରିଲାଣି। ରୀତିନୀତି ନିୟମ ଅନୁସାରେ ମାଆଙ୍କର ପୂଜା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ନବମୀ ହୋଇଥିବା ବେଳେ ପରଦିନ ଦଶମୀ ହୋଇଛି। ତ ମାଆଙ୍କର ପୂଜା ପ୍ରାୟ 5 ଦିନ ଚାଲେ ବୋଲି କମିଟି ତରଫରୁ ଯାହା ସୂଚନା ମିଳିଛି। ତ କିଛି କମିଟି ମେମ୍ବର ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ କ'ଣ କହିବେ ସାର୍, କେମିତି କ'ଣ ପୂଜା ରୀତିନୀତି ନିୟମ ରହିଛି?
ଆମର ଆକ୍ଚୁଆଲି 2001 ମସିହାରୁ ପୂଜା ଏଠି ଚାଲି ଆସୁଛି। ଆସନ୍ତା ବର୍ଷ ଆମର ସିଲଭର ଜୁବଲି ପାଳନ କରାଯିବ, 25 ବର୍ଷ ପାଳନ କରାଯିବ। ଏ 24 ବର୍ଷ ପୂଜା ଭିତରେ ଆମର ଏ ଅଞ୍ଚଳ ଯେତିକି ଜନସାଧାରଣ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଆମେ ଆଜି କରିପାରୁଛୁ। ସମସ୍ତଙ୍କର ସାହାଯ୍ୟ, ଆମ କମିଟିର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ଆମେ ଏ ପୂଜାଟି ସଫଳ କରିପାରୁଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ପୂଜା କଣ୍ଟିନ୍ୟୁ ରହିବ, ଚାଲୁ ରହିବ ବୋଲି ଆଶା କରୁଛୁ ଆମେ। ସମସ୍ତ ସହଯୋଗ ରହିଲେ କେବେ ବାଧା ସୃଷ୍ଟି ହେବ ନାହିଁ।
କୁହାଯାଏ କି ଖନ୍ତାପଡ଼ାରେ ମା ବାସନ୍ତୀଙ୍କ ପୂଜା ହେଉଛି ସାରା ବାଲେଶ୍ୱର ପ୍ରସାଦ, କାହିଁକିନା ଗୋଟେ ଭାଇଚାରାର କମିଟି।
ହଁ, ଆକ୍ଚୁଆଲି ଭାଇଚାରା କମିଟି। ଆମର ଏଠି ଆମ କମିଟିରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ରହିଛନ୍ତି। ତ ଆମ ଭିତରେ ଗୋଟେ ସମନ୍ୱୟ ରହିଛି, ଏକତା ରହିଛି। ସେଇ ଏକତା ପାଇଁ ଆମେ ଆଜି 24 ବର୍ଷ ପୂଜା କରିପାରୁଛୁ ଏବଂ ଆଶା କରୁଛୁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏବଂ ଆମମାନଙ୍କର ମଧ୍ୟ ଉଦ୍ୟମ ରହିଲେ ନିଶ୍ଚିତ ଏ ପୂଜା ଆଗକୁ ଆହୁରି ଅନେକ ମାନେ ଉନ୍ନତ ଧରଣର ହେଇପାରିବ।
ଗୋଟେ କଥା ଦେଖିବା ପାଇଁ ଏତେ ଗରମ ସତ୍ତ୍ୱେ କି ଭକ୍ତମାନଙ୍କର ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ବର୍ଷ ପରି ଲୋକମାନଙ୍କ ପାଇଁ ଏବେ ଦହିପଣାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ପୂଜା କରିବେ ସେମାନେ ଧାଡ଼ି କରି ଆସି ପୂଜା କରୁଛନ୍ତି। ଏବଂ ଆମର ଏଟା ଡଲା ତ ଏବେ ଅଳ୍ପ ଭିଡ଼ ଦେଖୁଛନ୍ତି, ଆସ୍ତେ ଆସ୍ତେ ଆହୁରି ଭିଡ଼ ସଂଖ୍ୟା ବୃଦ୍ଧି ହେବ, ଆହୁରି ଡଲା ସଂଖ୍ୟା ବୃଦ୍ଧି ହେବ। ପ୍ରତ୍ୟେକ ବର୍ଷ ପ୍ରାୟ 700 ପାଖାପାଖି ଡଲା ଆମର ଲାଗିଥାଏ। ଯେହେତୁ ଏ ଅଞ୍ଚଳ ସବୁ ବଡ଼ ପୂଜା ଏଇଟା ହେଉଛି, ଅନୁଷ୍ଠିତ ହେଉଛି, ସେଥିପାଇଁ ଲୋକମାନଙ୍କର ବହୁତ ଉତ୍ସାହ ଥାଏ ଏଠୁ ଆସିବା ପାଇଁ। ତା ଛଡ଼ା ଆମର ଏ ଯେଉଁ ପୂଜା ଚାଲିବ, ବର୍ତ୍ତମାନ 5 ଦିନ ଧରି ପୂଜା ଚାଲିବ। ଏ 5 ଦିନ ପୂଜାରେ ଆମର କାଲି ଆସନ୍ତା ରାମନବମୀରେ କାଲି ଆମର ପ୍ରସାଦ ବ୍ୟବସ୍ଥା ଅଛି ଏବଂ ତାପରଦିନ ଆମର ଯେହେତୁ ସୁଦଶା ବ୍ରତ ପଡ଼ିଛି, ସେଥିପାଇଁ ତ ଠାକୁର ପଡ଼ିବେ ନାହିଁ, ଭସାଣି ହେବ ନାହିଁ। ତ ସେଥିପାଇଁ ଆମର ସେଦିନ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରାଯାଇଛି, ଶୁକ୍ରବାର ଭସାଣି କରାଯିବ। ଏଇଭଳି ଆମର କାର୍ଯ୍ୟକ୍ରମ ଜାରି ରହିଛି।
ନିଶ୍ଚିତ ଦର୍ଶକ ଶୁଣୁଥିଲେ, ଆଉ କିଛି କମିଟି ମେମ୍ବର ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି କ'ଣ କହିବେ ଭାଇ, କେମିତି କ'ଣ ଏ ବର୍ଷ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି?
ଆମର କମିଟି ତରଫରୁ ଆମର କମିଟିର ହେଉଛୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଖରାରୁ ରକ୍ଷା କରିବା ପାଇଁ। ଯେହେତୁ ଆମର ଏଇଟା ତ ଖରା ଦିନରେ ପୂଜା ହୁଏ, ପ୍ରତ୍ୟେକ ବର୍ଷ କିଛି ବ୍ୟବସ୍ଥା କରାହେଇଥାଏ। ସାଙ୍ଗରେ ଆମର ଦହିପଣାର ବ୍ୟବସ୍ଥା କରାହେଇଛି। ଆଉ କମିଟି ତରଫରୁ ସବୁ ପ୍ରକାର ସାହାଯ୍ୟ, ଆମର କମିଟିର ମେମ୍ବର୍ସ ମାନଙ୍କର ସମସ୍ତଙ୍କର ସାହାଯ୍ୟ ମଧ୍ୟ ଅଛି। ତେଣୁ ଏଇ ପୂଜାକୁ ଆମେ ତ ଆଜିକି 24 ବର୍ଷ ହେଲା, ଇଏ ବହୁତ ମାନେ ବହୁତ ଛୋଟରୁ ଆରମ୍ଭ ହେଲା, ଏଥର କଳସ ପୂଜା କହିଲେ ଚଳେ ଆରମ୍ଭ ହେଇଥିଲା। ଯାହା ହଉ ଆଜି ମାଆଙ୍କର ଦୟା ହେତୁ ଆଉ କମିଟି ଆମର ଭାଇମାନଙ୍କର କିଛି ଆଉ ଆମର ଲୋକାଲ ଜନସାଧାରଣଙ୍କର ସାହାଯ୍ୟ ସହାନୁଭୂତି ରହିଥିବାରୁ ଏ ପୂଜା ବହୁତ ଆଗେଇ ଚାଲିଛି। ଯାହା ହଉ ଆଜି ବହୁତ ବଡ଼ ଧରଣକୁ ଆସିଯାଇଛି ଏ ପୂଜା ସବୁ ପ୍ରକାର। କାରଣ ଏଇ ଜିନିଷ ଆମେ ଯିଏ ବି 10 ଜଣ ଅଛେ କି ସମସ୍ତେ ମାନେ ସାଙ୍ଗ ହେଇକି ଏଠି ଅଛେ, ସମସ୍ତଙ୍କର ବହୁତ ଅବଦାନ ଆ ଭିତରେ ରହୁଛି। ଆଉ ପ୍ରୋଗ୍ରାମ ପରେ ଏଇ ଜିନିଷ ଆମେ ଗୋଟେ କୀର୍ତ୍ତନ କରିବା ପାଇଁ ଆମ ପାଖରେ।
ତ ନିଶ୍ଚିତ ଦର୍ଶକ ବନ୍ଧୁ, ଯେମିତି ସିଧାସଳଖ ଶୁଣୁଥିଲେ, କମିଟି ମେମ୍ବର ପ୍ରତିକ୍ରିୟା ଦେଉଥିଲେ। ଏଠି ମଣ୍ଡପରେ ପୂଜକ ଯିଏ ଅଛନ୍ତି, ଆସନ୍ତୁ ସିଧାସଳଖ ମାଆଙ୍କ ରୀତିକାନ୍ତି ବିଷୟରେ ତାଙ୍କୁ ମୁଁ ସିଧାସଳଖ ପଚାରି ବୁଝିବା, କାହିଁକିନା ଆଜି ହେଉଛି ମହାଷ୍ଟମୀ, ଆସନ୍ତାକାଲି ନବମୀ ଥିଲାବେଳେ ପରଦିନ ଦଶମୀ ଅଛି। ତ ନନା, କ'ଣ କହିବେ, କେମିତି କ'ଣ ଆଜି ମାଆଙ୍କର ରୀତିକାନ୍ତି ରହିଛି, ନିୟମ କେମିତି କ'ଣ ରହିଛି?
ମାଙ୍କର ରୀତିକାନ୍ତି ଆଜି ବର୍ତ୍ତମାନ 8ଟା ପାଖରୁ ଆମର ଅଷ୍ଟମୀ ପୂଜା, ଡଲା ପୂଜା, ସଂକଳ୍ପିତ କାର୍ଯ୍ୟ ଚାଲିଛି। ତେଣୁ କରିକି ଏ ପୂଜା ବହୁ ଦିନରୁ ପୂଜାଟି ଅନୁଷ୍ଠାନ ହେଇଛି। ସମସ୍ତଙ୍କର ଦୟା।
ଆଚ୍ଛା, କୁହାଯାଏ କି ମାନେ ଖନ୍ତାପଡ଼ା ବାସନ୍ତୀ ପୂଜା ହେଉଛି ଗୋଟେ ଭାଇଚାରାର ପର୍ବ, କ'ଣ କହିବେ?
ଖନ୍ତାପଡ଼ାରେ ଯେଉଁ ପୂଜା ହେଉଛି, ଏ ସାର୍ବଜନୀନ ପୂଜା, ସମସ୍ତଙ୍କ ମଙ୍ଗଳ ପାଇଁ ହେଉଛି। ତେଣୁ ସମସ୍ତେ ଯତ୍କିଞ୍ଚିତ ଅନୁଦାନ ବା ଗୁଣ୍ଡୁଚି ମୂଷା ଭଳିଆ ବାଲି ବା ସମୁଦ୍ରର ବାଲି ଯେଭଳିଆ ପଡ଼ିଦିଏ, ସେଇଭଳିଆ କିଛି ଅନ୍ନ ବା କିଛି ଧନ ବା ଶ୍ରମ ଦେଇକି ଠାକୁରଙ୍କୁ ପୂଜା କରିଛନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଏତିକି କହୁଛି। କ'ଣ କରିବା ନା ସମସ୍ତଙ୍କର ମଙ୍ଗଳ ହଉ, ଏ କାର୍ଯ୍ୟଟି ଆଗାମୀ ଦିନ ପର୍ଯ୍ୟନ୍ତ ଉଜ୍ଜଳିତ ହଉ, ସର୍ବମଙ୍ଗଳ ହଉ।
ମାଆଙ୍କର ନନା ଆଜି ଅଷ୍ଟମୀ ପୂଜାରେ କେମିତି କ'ଣ ମାନେ ରୀତିକାନ୍ତି ଅଛି ଆଜି ସକାଳୁ?
ରୀତିକାନ୍ତି ଆଜି ରହିଛି। ସକାଳ ତାଙ୍କର ଉପଚାର ପୂଜାଟେ ହେଇଛି। ନିତ୍ୟର ସ୍ନାନ, ଶୌଚାଦି, ବସ୍ତ୍ର ଏସବୁ ଅଳଙ୍କାର ସବୁ ପରିଭୂଷଣ କରାଯାଇଛି। ନବମୀ ପୂଜାର ଯେ ସମସ୍ତ ଅଳଙ୍କାର ଥିଲା ତାକୁ ସବୁ।
ରୀତିଗତି ଅନୁସାରେ ବ୍ୟବହାର କରାହେଇଛି। ପୁଣି ନୂତନ ଆଉ ଜିନିଷପତ୍ର ସବୁ ଆଳି ଅଳଙ୍କାର ତାକୁ ଦେଇ ପୂଜା କରାହେଇଛି। ତେଣୁ ବର୍ତ୍ତମାନ ଅଷ୍ଟମୀ ପୂଜା, ଡଲା ପୂଜା ଚାଲିଛି, ଅଷ୍ଟମୀ ପୂଜା ବି ଚାଲିଛି, ଆଉ ସନ୍ଧି ପୂଜା ରହିଛି। ସନ୍ଧି ପୂଜା ପରେ ନବମୀ ପୂଜା ବସିଯିବ ଆଜି। ତେଣୁ ଏତିକି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ ମନ୍ଦିରର ନନା ଯେମିତି ପ୍ରତିକ୍ରିୟା ଦେଉଥିଲେ ସିଧାସଳଖ। ତ ମାଆଙ୍କର ଆଜି ନୀତିକାନ୍ତି ଅନୁସାରେ ଯେମିତି ପୂଜା ଚାଲିଛି, ମହାଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ନବମୀ ପୂଜା ଥିଲାବେଳେ ପରଦିନ ମଧ୍ୟ ଦଶମୀ ପୂଜା ଅଛି। ତ ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଲାଣି। ତ କିଛି ଦର୍ଶକ ଅଛନ୍ତି, ସିଧାସଳଖ ପଚାରିବୁ ଯେ ଆଜ୍ଞା କୋଉଠୁ ଆସିଛନ୍ତି କହିଦେବେ, କ'ଣ କହିବେ ଆଜି ମାଆଙ୍କ ପାଖରେ ମହାଷ୍ଟମୀ ପୂଜା?
ଆଉ ପରିବାରର କଲ୍ୟାଣ ପାଇଁ ଖୁସି ଅଛି। ଆଉ ମାଆଙ୍କର ଆଜି ଅଷ୍ଟମୀ ପୂଜା, କାଲି ନବମୀ ପୂଜା, ସେଥିପାଇଁ ଭକ୍ତଙ୍କ ଗହଳି ଚାଲିଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆଉ କିଛି ଭକ୍ତ ଅଛନ୍ତି, ପଚାରିବୁ ଯେ କ'ଣ କହିବେ ମା ଆଜି ଆସିଛନ୍ତି ମାଆଙ୍କ ପାଖରେ ମହାଷ୍ଟମୀ ପୂଜା ପାଇଁ, କ'ଣ କହିବେ ମାଆଙ୍କ ପାଖରେ କ'ଣ ଆଜି ମାନସିକ ନେଇକି ଆସିଛନ୍ତି?
ମାନସିକ କ'ଣ, ମା ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ ମାନସିକ କରିବେ?
ଆଚ୍ଛା, କୁହାଯାଏ କି ଆଜିକା ଦିନରେ ଜଗତଜନନୀ ମା ଧରାପୃଷ୍ଠକୁ ଆସିଥାନ୍ତି ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ, କ'ଣ
ସେଟା ତ ସତ କଥା, ମା ଆସିଛନ୍ତି। ତାକୁ ଆମେ ଉପାସ ଏମିତି କରୁଛୁ, 10-15 ବର୍ଷ ହେଇଗଲାଣି, 15-20 ବର୍ଷ ହେଇଗଲାଣି। ମାଆଙ୍କ ପାଇଁ ଟିକେ, ଛୁଆମାନଙ୍କ ପାଇଁ ଟିକେ ମାଆଙ୍କ ପାଖରେ ଟିକେ ଦୁଃଖ ଜଣାଉଛୁ, ଆଉ କ'ଣ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ସିଧାସଳଖ ଯେମିତି ଶୁଣୁଥିଲେ, ଖନ୍ତାପଡ଼ା ବାସନ୍ତୀ ପୂଜା ହେଉଛି ଗୋଟେ ଭାଇଚାରାର ସହର ଓ ଭାଇଚାରାର ପର୍ବ। ବହୁତ ଦୂର ଦୂରରୁ ଭକ୍ତ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ କରିବା ପାଇଁ ଆସିଛନ୍ତି। ଆଉ ଜଗତଜନନୀ ମା ଆଜିକା ଦିନରେ ମା ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ସିଧାସଳଖ ଧରାପୃଷ୍ଠରୁ ଆଜି ଓହ୍ଲାଇ ଆସିଥାନ୍ତି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।